ଢେଙ୍କିକୋଟ_କାର ଭାଙ୍ଗି ଟାୟାର ଓ ସିଟ ଚୋରୀ। ଢେଙ୍କିକୋଟ ଫାଣ୍ଡି ଅଞ୍ଚଳରେ କିଛି ଦିନର ନୀରବତା ପରେ ଗତକାଲି ରାତିରେ ପୁନର୍ବାର ଚୋରି ହୋଇଛି। ଦଳେଇ ସାହିରେ ଶ୍ରୀ ଗୁରୁକୁଳ ମ୍ୟାନେଜିଂ ଟ୍ରଷ୍ଟର ଡାଇରେକ୍ଟର ଡାକ୍ତର ସତ୍ୟବ୍ରତ ସାହୁଙ୍କ ଏକ୍ସପ୍ରେସ୍ କାରର 3ଟି ଟାୟାର ଓ କାର ଡୋର୍ ତାଡ଼ି ପଛ ସିଟ୍ ଏବଂ ଜଗ୍ ଚୋରି ହୋଇଛି। ଆଜି ସକାଳୁ ଏନେଇ ଢେଙ୍କିକୋଟ ଫାଣ୍ଡିରେ ଅଭିଯୋଗ ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ଏଠାରେ ସୂଚନାଯୋଗ୍ୟ ଯେ ବାରମ୍ବାର ଢେଙ୍କିକୋଟ ଚୋରି ହେଉଥିଲେ ମଧ୍ୟ ପୋଲିସ ଚୋର ଧରିବାରେ ବିଫଳ ହେଉଛି। ଏଣୁ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, KD news Odia.
ଗାଡ଼ି ଏଇଟା ରୁହେ। ସ୍କୁଲ ଟାଇମରେ ଆସନ୍ତି, ସ୍କୁଲ ଟାଇମରୁ ପଳେଇ। ସବୁ ଦେଖିକିରି ଗଲା ପରେ ବଜାର ଲୋକ ଯାଉ।
କହିଲା ପରେ
ଆମେ ବାଇକ୍ ସ୍କୁଲ ଗଲାବେଳକୁ।
ଦେଇଛି।
ଗାଡ଼ି।